ନିରୁପମା ସାହୁ। ଆମର ଭିଏସ୍ଏସ୍ ଜଙ୍ଗଲ ଛତୁ ଚାଷ କରିକିନା ନଷ୍ଟ କରୁଛନ୍ତି। ଆମେ ଭିଏସ୍ଏସ୍ ଜଙ୍ଗଲ ରଖିଛୁ। ଆମେ ସବୁ ପ୍ରକାର ଗ୍ରାମରେ ଆଲୋଚନା କଲୁ, ତା ସତ୍ତ୍ୱେ ବି ସେମାନେ ନ ମାନିବାରୁ ଆମେ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ଆମର କୌଣସି କଥା ଶୁଣୁନାହାନ୍ତି କି କୌଣସି କଥା ମାନୁନାହାନ୍ତି ବୋଲି ଆମେ ଭିଏସ୍ଏସ୍ କମିଟିରେ ଆଗ ଆଲୋଚନା କଲୁ, ତାକୁ ବନ୍ଦ କରାହେଲା। ଦେଶ ବସିଲା, ଗାଁ ଟୋଟାଲ ମହୁଲି ଗାଁ ବସିଲା। ଗାଁ ବସିବାରେ ମନା କରାହେଇଛି ଜଙ୍ଗଲ ଛତୁ ଭିଏସ୍ଏସ୍ ଭିତରେ ନ ପକାଇବା ପାଇଁ, ତଥାପି ସେ ମାନିଲେନି। ତା ବାଦେ ଆମେ ଥାନାର ଦ୍ୱାରସ୍ଥ ହେଲୁ, ଥାନାରେ ଆଲୋଚନା ହେଲା, କଲେକ୍ଟର ଅଫିସକି ଜଣେଇଲୁ, ଡିଏଫ୍ଓଙ୍କୁ ଜଣେଇଲୁ, ଫରେଷ୍ଟଙ୍କୁ ଜଣେଇଲୁ, ସମସ୍ତଙ୍କ ମିଶିକିନା ସମାଧାନ ହେଲା। ସମାଧାନ ପରେ ସେ ପରମିସନ୍ ଦିଆହେଇଥିଲା 20 ଦିନ ଭିତରେ ସବୁ ବନ୍ଦ କରିବା ପାଇଁ। ତା ବାଦେ ବି ସେ ନ ମାନିକିନା ପୁଣି ଛତୁ ଆରମ୍ଭ କରିବାରୁ ଆମେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ ଦାବିପତ୍ର ଦେବା।
ମୋ ନାଁ ଉତ୍ସବାନନ୍ଦ ନାୟକ। ମୁଁ ମହୁଲି ଗ୍ରାମର 120 ଘର ପ୍ରେସିଡେଣ୍ଟ। ମୁଁ 50-60 ବର୍ଷ ହେଲା ବାପ ଅଜା ଜଙ୍ଗଲକୁ ରଖିଥିଲେ। ବର୍ତ୍ତମାନ ମୁଁ ଆଜ୍ଞା 15-20 ବର୍ଷ ହେଲା ଜଙ୍ଗଲଟି ଚଳାଉଛି। ଏଣୁ ଆଜ୍ଞା ଆମ ଜଙ୍ଗଲର ବହୁତ ଗଣ୍ଡଗୋଳିଆ ସୃଷ୍ଟି ବାହାରୁଛି। ଆମେ ଡିଏଫ୍ ବାବୁ ଠିକି ଯାଇଥିଲୁ, ରେଞ୍ଜର ବାବୁଙ୍କ ଠିକି ଯାଇଥିଲୁ, ଏମ୍ଏଲ୍ଏ ବାବୁଙ୍କ ଠିକି ଯାଇଥିଲୁ। ସବୁଟା ଆମେ ଆଜ୍ଞା ଆପତ୍ତି ଅଭିଯୋଗ କରୁଛୁ। ସେମାନେ ଆଜ୍ଞା କେହି ଆମର ଏପର୍ଯ୍ୟନ୍ତ ଆମ ଗୁହାରି କେହି ଶୁଣି ନାହାନ୍ତି। ଏଣୁ ଆଜ୍ଞା ଆମେ ବର୍ତ୍ତମାନ ଆମେ ସବ୍ କଲେକ୍ଟର ବାବୁଙ୍କ ପାଖକୁ ବି ଆସିଛୁ। ଆମର ମେନ୍ ଗୋଟିଏ ଜିନିଷ ହେଲା ଆଜ୍ଞା, ଆମ ଭିଏସ୍ଏସ୍ ଆଜ୍ଞା ରହିବା ଦରକାର। ଆମ ବାପ ଅଜା ଯେହେତୁ 60 ବର୍ଷ ହେଲା ରଖିଛନ୍ତି, ତା ପଛକୁ ଆମ ବହୁତ ଲୋକ, ପୁରୁଣା ଲୋକ, ବୁଢ଼ାବୁଢ଼ୀ ଲୋକ ସବୁ ଗଲେଣି ହାରି। ଆମ ଉପସ୍ଥିତିରେ ଆଜ୍ଞା ଆମ ଜଙ୍ଗଲ ବର୍ତ୍ତମାନ ରହିଛି। ଏଣୁ ଜଙ୍ଗଲ ଆମର ଆଜ୍ଞା ରହିବ। ଜଙ୍ଗଲଟା ରହିବାଟା ସାରା ଛତୁ ଆଜ୍ଞା ପଡ଼ିପାରିବ ନାହିଁ। ଆମ ଭିଏସ୍ଏସ୍ ଭିତରେ କେହି ପଶିବା ପ୍ରବେଶ ନିଷେଧ। ଆଉ କ'ଣ ଆଜ୍ଞା ମଧ୍ୟ କହିବି, ଏତିକି ତ ଆପଣ ସବୁ ଜାଣିଲେ। ଆଉ
ମୋ ନାଁ ଭାଗୀରଥି ଦେହୁରୀ, ମୁଁ ମହୁଲି ଗ୍ରାମର ଜଣେ ବାସିନ୍ଦା। ଆଜି ଏସ୍ ଟି ଅଫିସକୁ ଆସିଲୁ ଏଇଥିପାଇଁ ଯେ ଆମେ ଗୋଟେ ଆମ ଗାଁର ଗୋଟେ ଭିଏସ୍ଏସ୍ ଜଙ୍ଗଲ ହେଇଛି। ସେ ପାଖାପାଖି 50 ବର୍ଷରୁ 60 ବର୍ଷ ହେବ ଜଙ୍ଗଲ ରଖାହେଇଥିଲା। ତାପରେ 21 ମସିହାରେ ଗୋଟେ ଆମର ରିଜୁଲେସନ୍ ହେଲା ଯେ ଗାଁ ଜଙ୍ଗଲ ଭିତରେ କେହି ଛତୁ ପକାଇବେନି ଏବଂ ଛତୁ ପକାଇବା ଦ୍ୱାରା ବି ଆମ ଯେଉଁ ପୋଖରୀ ସବୁ ଅଛି ସେଥିରୁ ପାଣି ଶେଷ ହେଇଯାଉଛି। ତେଣୁ ତୁମେ 21 ମସିହାରେ ରିଜୁଲେସନ୍ ହେଲା ଯେ କେହି ଛତୁ ପକାଇବେନି ଆଉ ଜଙ୍ଗଲ ଭିତରେ। ତାପରେ କିଛି ବର୍ଷ ବନ୍ଦ ହୋଇଯାଇଥିଲା, ପୁନର୍ବାର ଛତୁ ପକାଇଲେ ସେଥିରେ। ତେଣୁ ଗତ ବର୍ଷ ଅର୍ଥାତ 24 ମସିହାରେ ଆଉ ଥରେ ରିଜୁଲେସନ୍ କରାହେଲା ଯେ ଆମେ ଆଉ କେହି ଜଙ୍ଗଲରେ ଛତୁ ପକାଇବାନି। ସେତେବେଳେ ସେଇ ଯେଉଁମାନେ ଛତୁ ପକାଉଥିଲେ ସେମାନେ କହିଲେ ଯେ ନାହିଁ, ଆମେ ଏ ବର୍ଷ ନଡ଼ା କିଣି ଦେଇଛୁ, ତେଣୁ ଏଇ ବର୍ଷକ ଆମେ ପକାଇ ଦେଉଛୁ। ତେଣୁ ତାକୁ ସେଇଭଳିଆ କୁହାହେଲା, ଠିକ୍ ଅଛି, ତୁମେ ଏଇ ବର୍ଷ ଯଦି ନଡ଼ା କିଣିଛ ଏଇ ବର୍ଷ ଛତୁ ପକାଅ, କିନ୍ତୁ ଆସନ୍ତା ବର୍ଷଠୁ ଆଉ ଛତୁ ବନ୍ଦ ରହିଲା।